ଓମ୍ ହରି ଓମ୍। ସମସ୍ତଙ୍କୁ ପ୍ରଣାମ। ଏକାକୀ ମନୁଷ୍ୟ ଅପୂର୍ଣ୍ଣ ଅଟେ। ପତି ପତ୍ନୀଙ୍କ ସମ୍ପର୍କ ଦ୍ୱାରା ଏକ ପୂର୍ଣ୍ଣ ବ୍ୟକ୍ତିତ୍ୱର ନିର୍ମାଣ ହୋଇଥାଏ। ନାରୀ ଏବଂ ପୁରୁଷର ନିଜ ନିଜର ଏପରି କିଛି ବିଶେଷତା ଅଛି ଯାହା ଅନ୍ୟ ପାଖରେ ନଥାଏ। ଉଭୟଙ୍କ ସମନ୍ୱୟରେ ଏହି ଅଭାବ ଦୂର ହୋଇଥାଏ। ଅନ୍ୟଥା ମାନସିକ ଶାନ୍ତି ଏବଂ ସାଂସାରିକ ସୁଖ ସୁବିଧାର ମାର୍ଗ ବନ୍ଦ ହୋଇଯାଇଥାଏ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ଗୃହସ୍ଥ ଏକ ତପୋବନ। ପୁସ୍ତକ ପରିଚୟ। ପୂର୍ବକାଳର ବିଦ୍ୱାନମାନେ ପରିବାରରେ ଦାମ୍ପତ୍ୟ ଜୀବନକୁ ଭୋଗ ନୁହେଁ, ଯୋଗ ପ୍ରଧାନ ମାନିଛନ୍ତି। ଏହି ତପୋବନରେ ସହିଷ୍ଣୁତା, ସମର୍ପଣ, ତ୍ୟାଗ ଆଦିର ତପସ୍ୟା କରାଯାଏ। ଦାମ୍ପତ୍ୟ ଜୀବନର ସୂତ୍ର। ପତି ପତ୍ନୀ ସଚା ହୃଦୟରେ ପରସ୍ପରକୁ ଭଲ ପାଇବା ଆବଶ୍ୟକ ଏବଂ ମତଭେଦ ହେଲେ ମଧ୍ୟ ନିଜର ଅହଂଭାବକୁ ଭୁଲି ଯେତେ ଶୀଘ୍ର ସମ୍ଭବ ଭୁଲ ବୁଝାମଣାକୁ ଦୂର କରିବା ଉଚିତ। ପତି ପତ୍ନୀ ପରସ୍ପର ପ୍ରତି ଅଖଣ୍ଡ ବିଶ୍ୱାସ ରଖିବା ଆବଶ୍ୟକ। ସନ୍ଦେହ ସମାନ ଅନ୍ୟ କୌଣସି ଶତ୍ରୁ ନାହିଁ। ପତି ପତ୍ନୀ ସଦାସର୍ବଦା ପ୍ରତ୍ୟେକ ପରିସ୍ଥିତିରେ ଖୁସି, ଦୁଃଖ, ରୋଗ ତଥା ମାନସିକ କାର୍ଯ୍ୟରେ ଏକ ସଙ୍ଗେ ରହିବା ଉଚିତ। ଜଣେ ଅନ୍ୟ ଜଣଙ୍କର ବ୍ୟବହାର ଏବଂ ଦୋଷ ଦୁର୍ଗୁଣକୁ ସମାଲୋଚନା କରନ୍ତୁ ନାହିଁ। ଦୋଷ ଦେଖିବାର ଅର୍ଥ ଜଣେ ଅନ୍ୟ ଜଣକୁ ଅପମାନିତ କରିବା। ଏହାଦ୍ୱାରା ଘୃଣା ଉତ୍ପନ୍ନ ହୋଇଥାଏ ଏବଂ ବିଶ୍ୱାସ ତୁଟିଯାଏ। ପତି ପତ୍ନୀଠାରୁ ଅଥବା ପତ୍ନୀ ପତିଠାରୁ ନିଜକୁ କୌଣସି କାରଣରୁ ବଡ଼ ମାନିଲେ ସ୍ୱେଚ୍ଛାଚାରିତା ବଢ଼ିଯାଇଥାଏ। ଉଭୟେ ସବୁବେଳେ ମନ ଓ କର୍ମରେ ସମାନତାର ଭାବ ରଖିବା ଉଚିତ। ପୁସ୍ତକ ସମ୍ବନ୍ଧୀୟ କିଛି ପ୍ରଶ୍ନ। ସଫଳ ଦାମ୍ପତ୍ୟ ଜୀବନରେ ସଫଳତା ଏବଂ ଅସଫଳତାର କାରଣ କ'ଣ ଏବଂ ଏହାର ନିରାକରଣ ହେବ କିପରି? ପତି ପତ୍ନୀଙ୍କର ପରସ୍ପର ପ୍ରତି ବ୍ୟବହାର କିପରି ହେବା ଉଚିତ? ଗୃହସ୍ଥ ଯୋଗ ଦ୍ୱାରା ପରମପଦକୁ କିପରି ପ୍ରାପ୍ତ କରାଯାଇପାରିବ? ଯଦି କେବଳ କାମ, ବାସନା ଏବଂ ପ୍ରଯଜନକୁ ମୁଖ୍ୟ ମାନିବା, ତେବେ ଦାୟିତ୍ୱବାନ ସୁନାଗରିକ କିପରି ଜନ୍ମ ହେବେ? ଏହି ଜ୍ୱଳନ୍ତ ପ୍ରଶ୍ନଗୁଡ଼ିକର ଉତ୍ତର, ସଫଳ ଗୃହସ୍ଥ ଜୀବନର ମାର୍ଗଦର୍ଶନ ଏବଂ ତଥ୍ୟ ସହ ବିଶ୍ଳେଷଣକୁ ନେଇ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ ଏକ ଲଘୁ ପୁସ୍ତକ। ପୁସ୍ତକର କିଛି ଅଂଶ। ଯଦି ଉଚିତ ଦୃଷ୍ଟିକୋଣ ସହିତ ବ୍ୟବହାର କରାଯାଏ, ତେବେ ଗୃହସ୍ଥାଶ୍ରମରେ ରହି ମଧ୍ୟ ମୋକ୍ଷ ପ୍ରାପ୍ତ କରାଯାଇପାରିବ। ସ୍ୱାର୍ଥ ଏବଂ ପରମାର୍ଥର ମୂଳ ବୀଜ ନିଜର ମନୋଭାବ ଏବଂ ଦୃଷ୍ଟିକୋଣ ଉପରେ ନିର୍ଭର କରେ। ବିବାହ ଉପରାନ୍ତ ଏହା ଆଶା ରଖିବା ଅନୁଚିତ ଯେ ଅନ୍ୟ ପକ୍ଷ ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ଚାଲିବ। ତାଙ୍କର ମାନସିକତା ଏବଂ ସ୍ୱଭାବକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ପାରିବା ନାହିଁ। ଯେ ପର୍ଯ୍ୟନ୍ତ ପରସ୍ପର ବୁଝାମଣା ହୋଇପାରୁଛି, ସେ ପର୍ଯ୍ୟନ୍ତ ଠିକ୍ ଅଛି। ଅନ୍ୟଥା ମତଭେଦଗୁଡ଼ିକୁ ଉପେକ୍ଷାର ଗର୍ତ୍ତରେ ନିକ୍ଷେପ କରିବା ହିଁ ବୁଦ୍ଧିମାନର କାମ ଅଟେ। ଏପରି ବ୍ୟସ୍ତତା ଭିତରେ ରହିବା ନାହିଁ, ଯାହାଦ୍ୱାରା ଦାମ୍ପତ୍ୟ ଜୀବନ ନୀରସ ଏବଂ ବୋଝ ଭଳି ଲାଗିବ। ହସ ଖୁସିର କ୍ରମ ଏବଂ ପତି ପତ୍ନୀର ସାନ୍ନିଧ୍ୟ ମଧ୍ୟ ରହିବା ଆବଶ୍ୟକ। ସଫଳ ଦାମ୍ପତ୍ୟ ଜୀବନ ପାଇଁ ପରିଷ୍କୃତ ଭାବନା ଏବଂ ପରିମାର୍ଜିତ ଦୃଷ୍ଟିକୋଣର ଆବଶ୍ୟକତା ରହିଛି। ଜଣେ ଅନ୍ୟ ଜଣଙ୍କ ପାଇଁ ଆତ୍ମଦାନ କରିବାର ଭାବନା ଥିଲେ ଅଳ୍ପ ସାଧନ, ଅଳ୍ପ ଶିକ୍ଷା ଏବଂ କମ୍ ସୌନ୍ଦର୍ଯ୍ୟ ଥିବା ଦମ୍ପତି ମଧ୍ୟ ଖୁସିରେ ଜୀବନଯାପନ କରିପାରିବେ। ପ୍ରେମ ସେହିଠାରୁ ଆରମ୍ଭ ହୋଇଥାଏ ଯେଉଁଠାରେ ଦୁଇଟି ହୃଦୟର ମିଶିଥାଏ ଏବଂ ସେଠାରେ ସମାପ୍ତ ହୋଇଥାଏ ଯେଉଁଠି ଦୁଇଟି ଶରୀର ମିଶିଥାଏ। ଦାମ୍ପତ୍ୟ କ୍ଷେତ୍ରରେ ଶାରୀରିକ ମିଳନକୁ ମହତ୍ତ୍ୱ ନ ଦେଇ ମାନସିକ ଏବଂ ଆତ୍ମିକ ମିଳନକୁ ମହତ୍ତ୍ୱ ଦେବା, ତାକୁ ସ୍ଥାୟୀ, ସାର୍ଥକ ଏବଂ ସଫଳ ବନାଇବା। ପତ୍ନୀକୁ ସହଧର୍ମିଣୀ ମାନିବା ଦ୍ୱାରା ଏପରି କରିବା ସହଜ ହୋଇଥାଏ। ଗୃହସ୍ଥ ଧର୍ମ ତୁଚ୍ଛ ନୁହେଁ, ଜୀବନର ପବିତ୍ର ଏବଂ ଆବଶ୍ୟକତା ଅନୁଷ୍ଠାନ ଅଟେ। ଉପଯୁକ୍ତ ରୀତିନୀତି ପାଳନ କରାଗଲେ ବ୍ରହ୍ମଚର୍ଯ୍ୟ ଏବଂ ସନ୍ନ୍ୟାସ ଭଳି ଏହା ମଧ୍ୟ ସିଦ୍ଧିଦାତା ପ୍ରମାଣିତ ହୋଇପାରିବ। ପୁସ୍ତକର କିଛି ବିନ୍ଦୁ। ବାଲ୍ୟ ବିବାହ କାହିଁକି ବନ୍ଦ ହେଉନାହିଁ? ସୁଯୋଗ୍ୟ ଯୋଡ଼ି ଏହି ପ୍ରକାର ମିଳିବ।
ଦାମ୍ପତ୍ୟ ଜୀବନ ଆଦର୍ଶ ଉପରେ ଆଧାରିତ ଅଟେ। ବିବାହ ଖେଳ ନୁହେଁ, ଗୁରୁଦାୟିତ୍ୱ ଅଟେ। ପରିବାର ସଂସ୍ଥାର ସୁସଞ୍ଚାଳନ, ସନ୍ତାନ ଉତ୍ପାଦନ ଏକ ଗୁରୁଦାୟିତ୍ୱ। ଲେଖକଙ୍କ ବିଷୟରେ: ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା, ଯିଏ 3200ରୁ ଅଧିକ ପୁସ୍ତକ ଲେଖିଛନ୍ତି। ଧନ୍ୟବାଦ।